ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଇଞ୍ଚଡ଼ ତରକାରୀ। ଏଠି ମୁଁ ଇଞ୍ଚଡ଼ କାଟିକି ଧୋଇକି ରଖିଦେଇଛି, ପ୍ରେସରରେ ନେଇଛି। ପ୍ରେସରରେ ନେଇଛି ମୁଁ ଏଠି ଆଳୁ ଆଉ ଇଞ୍ଚଡ଼ କାଟିକି। ତାପରେ ଏଠି ନେଉଛି ମୁଁ କଞ୍ଚା ସୋରିଷ ତେଲ। ତାପରେ ଦେଉଛି ମୁଁ ଏଠି ହଳଦୀ। ତାପରେ ମୁଁ ଦେଉଛି ଏଠି ଲଙ୍କାଗୁଣ୍ଡ। ତାପରେ ଦେଉଛି ମୁଁ ଏଠି ଲୁଣ। ତାପରେ ଦେଇଦେବା ଆମେ ଏଠି ପାଣି। ତାପରେ ଏଇଟା ଆମେ ଗ୍ୟାସଟା ଅନ୍ କରିନେବା। ତାପରେ ଏଇଟା ବସେଇଦେବା, ସିଝୁ। ତ ଇଞ୍ଚଡ଼ ଦେଖନ୍ତୁ ପୁରା ସିଝିଗଲାଣି। ଚାଲନ୍ତୁ, ତା ଲାଗି ଯେତେବେଳେ ଆମେ ମସଲା ପ୍ରସ୍ତୁତି କରିବା। ଏଠି ମୁଁ କରେଇ ବସେଇ ଦେଇଛି, ତେଲ ଦେଇଦେବା। ଏଠି ତେଲ ତାତି ଯାଉ, ପିଆଜ ପକେଇଦେବା। ତାପରେ ଟିକେ ଏମିତି ନାଡ଼ିଦେବା, ପିଆଜ ଲାଲ ହେବା ଯାଏଁ। ଲାଲ ହଉ ପିଆଜ। ପିଆଜ ଲାଲ ହେଇଗଲାଣି। ତେବେ ଅଦା ରସୁଣ ବଟା ମୁଁ ରଖିଛି, ତାକୁ ଦେଇଦେଉଛି। ତାପରେ ଏଠି ଆମେ ଟମାଟୋ ଦେଇଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ନାଡ଼ିଦେବା। ଟିକେ ସବଜି ମସଲା ପକେଇଦେବା। ମସଲାଟା ପୁରା ଭଲସେ ଭାଜି ହେଇଗଲାଣି ଦେଖନ୍ତୁ। ଟିକେ ଗରମ ମସଲା ପକେଇଦେବା। ତାପରେ ଯେ ଆମେ ସିଝେଇକି ରଖିଥିଲେ ପଣସକୁ ପକେଇଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତାହେଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ ଇଞ୍ଚଡ଼ ତରକାରୀ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତ ସମସ୍ତଙ୍କୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।